କ'ଣ ହେଇଛି ଭାଇ?
ତୃଷ୍ଣା, ତୁ ଯେମିତି ମୁରଲୀକୁ ନେଇକି ନିଶ୍ଚିତ ଅଛୁ, ମୁଁ ସେମିତି କାଜଲକୁ ନେଇକି ନିଶ୍ଚିତ ନାହିଁ ରେ ମା। ମୁଁ ବର୍ତ୍ତମାନ ସୁଦ୍ଧା ବି ନିଶ୍ଚିତ ହେଇପାରୁନି କି କାଜଲ ମୋ ପାଇଁ ଠିକ୍ କି ନାହିଁ। ଆଉ ଗୋଟେ ସବୁଠୁ ବଡ଼ କଥା ହେଲା, ମତେ ଭାରି ଡର ଲାଗୁଛି, ମୁଁ ଏମିତି ତରତରରେ କିଛି ଭୁଲ କରିଦେଉନି ତ?
ଭାଇ, ତମେ ଭିତରକୁ ଆସିଲ କାହିଁକି?
ତୃଷ୍ଣା, ତୋତେ ଗୋଟେ କଥା ପଚାରିବାର ଥିଲା।
ହଁ, ପଚାରୁନ।
ତୃଷ୍ଣା, ମୁରଲୀ ଆଉ ତୋ ଭିତରେ କିଛି ଅସୁବିଧା ହେଇନି ତ? ତୁ ମୁରଲୀ ସହିତ ଖୁସି ଅଛୁ ତ ମା?
ଭାଇ, ତମେ ବି ନା, କ'ଣ ଯେ ପଚାରୁଛ ମୁଁ କିଛି ବୁଝିପାରୁନି। ମୁରଲୀଙ୍କ ଠାରୁ ଆଉ ଭଲ ସ୍ୱାମୀ କେହି ବି ହେଇପାରିବେନି। ମୁଁ ତାଙ୍କ ସାଙ୍ଗରେ ବହୁତ ଖୁସିରେ ଅଛି ଭାଇ। ସେ ନା ମୋର ସବୁ ଛୋଟ ଛୋଟ ଖୁସିକୁ ବହୁତ କେୟାର କରନ୍ତି। ସେ ମୋତେ ବହୁତ ଭଲ ପାଆନ୍ତି ଆଉ ମୁଁ ବି ତାଙ୍କୁ ବହୁତ ଭଲ ପାଏ।
ଠିକ୍ ଅଛି।
ଏବେ ତାହେଲେ ଯିବା। କ'ଣ ହେଇଛି ଭାଇ?
ତୃଷ୍ଣା, ତୁ ଯେମିତି ମୁରଲୀକୁ ନେଇକି ନିଶ୍ଚିତ ଅଛୁ, ମୁଁ ସେମିତି କାଜଲକୁ ନେଇକି ନିଶ୍ଚିତ ନାହିଁ ରେ ମା। ମୁଁ ବର୍ତ୍ତମାନ ସୁଦ୍ଧା ବି ନିଶ୍ଚିତ ହେଇପାରୁନି କି କାଜଲ ମୋ ପାଇଁ ଠିକ୍ କି ନାହିଁ। ଆଉ ଗୋଟେ ସବୁଠୁ ବଡ଼ କଥା ହେଲା, ମତେ ଭାରି ଡର ଲାଗୁଛି, ମୁଁ ଏମିତି ତରତରରେ କିଛି ଭୁଲ କରିଦେଉନି ତ?
ଭାଇ, ତମେ ଆଜିର କଥାକୁ ନେଇ କହୁଛ ନା? ଦେଖ, କାଜଲ ହେଲା ମୋର ବହୁତ ଭଲ ସାଙ୍ଗ। ମୁଁ ତାକୁ ବହୁତ ଭଲ ଭାବରେ ଜାଣିଛି। ସେ ତମ ପାଇଁ ବହୁତ ପଜିଟିଭ। ତା ଭିତରେ ଟିକେ ପିଲାଳିଆମି ଅଛି।
ତୃଷ୍ଣା ମୋ ସାଙ୍ଗ ହୋଇ ମୋ ବିରୁଦ୍ଧରେ ତା ଭାଇଙ୍କୁ ସେ ଏମିତି କେମିତି କହିପାରୁଛି?
କିନ୍ତୁ ସେ ତମକୁ ବହୁତ ଭଲ ପାଏ, ପୁରା ପାଗେଳୀଙ୍କ ଭଳି। ତମ ସ୍ତ୍ରୀ ହେବା ପାଇଁ ତାଠୁ ପରଫେକ୍ଟ ଝିଅ ଆଉ କେହି ବି ହେବେନି।
ମୋର ତମ ମୁହଁ ଦେଖିକି ଶୋଇବାର କୌଣସି ଇଣ୍ଟରେଷ୍ଟ ନାହିଁ।
Good night.
ତମକୁ ତମ ପ୍ରୋଜେକ୍ଟସ୍ ମନେ ଅଛି, ପ୍ରମୋସନ୍ସ ମନେ ଅଛି, ମୋ ବର୍ଥଡେ ପାଇଁ ତମକୁ ରିମାଇଣ୍ଡର ଦରକାର? ଗୋଟେ କାମ କରିବି, ନେକ୍ସଟ ଟାଇମ୍ ନା ନ୍ୟୁଜ୍ ପେପରରେ ଛପେଇଦେବି ମୋ ବର୍ଥଡେ। ଫ୍ରିଜ୍ ସଫା କର, ଘର ସଫା କର, ସବୁ ସଫା କର, ପାଣି ବୋତଲଟେ ବି ନାହିଁ ଫ୍ରିଜରେ।
କାଲିଠୁ ମୀନା ଦିଦିଙ୍କୁ ଡାକିଦିଅ, ସେ ସବୁ କାମ କରିଦେବେ। End of discussion.
Full episode ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ।